ଭିଜିଲାନ୍ସ ଜାଲରେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଦୟାନିଧି ସାମଲ। ବିଲ୍ ପାସ୍ କରାଇବା ପାଇଁ ସେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭୁବନେଶ୍ୱର ଓ କଟକ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ନନ୍ଦନକାନନ ନିକଟରେ ଦୁଇଟି ଜମି, ତ୍ରିଶୁଳିଆ ଏବଂ କଳିଙ୍ଗ ହସ୍ପିଟାଲ ନିକଟରେ ଗୋଟିଏ ଲେଖାଏଁ ଫ୍ଲାଟ୍, 9,30,000 ନଗଦ ଟଙ୍କା, ଗୋଟିଏ ହୋଣ୍ଡା ସିଟି, ଗୋଟିଏ ମାରୁତି, ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ୟୁକୋ ବ୍ୟାଙ୍କରେ ଗୋଟିଏ ଲକର ଏବଂ ଏଲ୍ଆଇସି ଡିପୋଜିଟ୍ର କାଗଜପତ୍ର ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଏହି ସରକାରୀ ବାବୁଙ୍କ ନିକଟରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଛି।
ସିଏ ଜଣେ କଣ୍ଟ୍ରାକ୍ଟର ଆମର ଅଲେଖ ଚନ୍ଦ୍ର ମାଝୀ, ତାଙ୍କର କିଛି ବିଲ୍ ପେଣ୍ଡିଂ ଥିଲା ସିନ୍ସ ଲାଷ୍ଟ ମନ୍ଥ ଟୁଗେଦର। ସେ ବିଲ୍ ତାଙ୍କର କ୍ରେଡ଼ିଟ୍ କରିବା ପାଇଁ ଏବଂ ଆଉ କିଛି ବାକିଆ ବିଲ୍ ପାସ୍ କରିଦେବା ପାଇଁ ସେ ତାଙ୍କର କଣ୍ଟ୍ରାକ୍ଟର ଥିଲେ and he was demanding heavy cash from this contractor. ତେଣୁ ଆମେ ସେ ବାବଦରେ ଗୋଟେ କମ୍ପ୍ଲେନ୍ ପାଇ ତାକୁ ଗତକାଲି ସେ ଯେଉଁ ଡିମାଣ୍ଡ କରିଥିଲେ ଯେ ଘରୁ ସେ ଭୁବନେଶ୍ୱରରୁ କଟକ ତାଙ୍କ ଘରକୁ, ସିଡିଏ ଘରକୁ ଫେରିଲା ବେଳେ ବାଟରେ ପାହାଡ଼ ପାଖରେ ସେ ତାଙ୍କୁ 50,000 ଟଙ୍କା ଡିମାଣ୍ଡ ଅନୁସାରେ ଦେବେ ଏବଂ ସିଏ ବାକି ଯେତିକି ପଇସା 1,88,000 ଅଲରେଡ଼ି ପେମେଣ୍ଟ କରିଦେଇଛନ୍ତି, ବାକି ରାଉଣ୍ଡ 90,000 ଯେଉଁ ଅଛି ସେ ତୁରନ୍ତ ଏ ପଇସା ପାଇଲା ପରେ ରେଷ୍ଟ ଆମାଉଣ୍ଟ ମଧ୍ୟ ରିଲିଜ୍ କରିଦେବେ। ସେଇ ଡିମାଣ୍ଡ ଅନୁସାରେ ଆମେ କାଲି ଗୋଟେ କମ୍ପ୍ଲେନ୍ ପାଇଲା ପରେ ପ୍ଲାନିଂ କଲୁ। ପ୍ଲାନିଂ କଲା ପରେ ପାହାଡ଼ରେ ଆମର ଟିମ୍ ପ୍ରସ୍ତୁତ ଥିଲେ ଏବଂ ସେ ପଇସା ନେଲାବେଳେ, ଲାଞ୍ଚ ନେଲାବେଳେ ଆମେ ତାଙ୍କୁ ସ୍ପଟଲି ସକ୍ସେସଫୁଲି ଡିଟେକ୍ଟ କଲୁ। ତାଙ୍କର ଯାହା ବାସଭବନ ସିଡିଏ ସେକ୍ଟର 11 ଯେଉଁ ବାସଭବନ ଅଛି, ପ୍ଲସ୍ ତାଙ୍କର ସମ୍ପର୍କୀୟ କଟକରେ ଆଉ ତିନିଟା ଜାଗା ଶ୍ୱଶୁର ଘର ଅଛି, ସଡ଼ୁ ଘର ଅଛି ଦୁଇଟା ଜାଗାରେ, ମନଦୀପ ବିହାର, ଆପଣଙ୍କର କଲ୍ୟାଣ ନଗର, ପ୍ଲସ୍ ତାଙ୍କର ଯେଉଁ ପୈତୃକ ଘର ଅଛି ଆପଣଙ୍କର ଆଳି ଥାନାରେ ନୂଆପଡ଼ା ପଞ୍ଚାୟତରେ ଅଛି ରାନୀଲୋ ବୋଲି ଗାଁ, ସେ ଜାଗା ଏବଂ ଅଫିସ୍ ଆମେ ସାଇମଲ୍ଟେନିୟସଲି ସର୍ଚ୍ଚ ଆରମ୍ଭ କଲୁ। ଏବଂ ତାଙ୍କର ଯେଉଁ ମେନ୍ ଘର ଅଛି ସିଡିଏରେ, ଯେଉଁଠି ତାଙ୍କର ଫ୍ୟାମିଲି ରହୁଛନ୍ତି, ସେ ଜାଗାରୁ ଆମେ ବିପୁଳ ପରିମାଣର କ୍ୟାସ୍ ପାଇଛୁ, ଆରାଉଣ୍ଡ 9.5 ଲାକ୍ସ ପାଇଛୁ, ପ୍ଲସ୍ ଆପଣଙ୍କର ଏକ୍ଜାକ୍ଟଲି 9.3 30 thousand gold କିଛି ଅଛି, ଗୋଲ୍ଡ କଏନ୍ସ, ଦାମୀ କାର୍ ଅଛି ହୋଣ୍ଡା ସିଟି, ଆଲ୍ଟୋ, ପ୍ଲସ୍ ତାଙ୍କର ଲକର୍ ଅଛି, ବିଭିନ୍ନ ବ୍ୟାଙ୍କ ଜମା ଅଛି, ଗୁଡ଼ା ଫିକ୍ସଡ ଡିପୋଜିଟ୍ ଅଛି। ଇଏ ତ ସମ୍ ଲାକ୍ସ ଆମେ ବର୍ତ୍ତମାନ ସୁଦ୍ଧା ପାଖ 25 ଲକ୍ଷ 30 ଲକ୍ଷ ଆଶା କରୁଛୁ, ଆଉ ଭେରିଫାଏ ଚାଲିଛି, ଗୁଡ଼ାଏ ଲାକ୍ସ ସମ୍ ଲାକ୍ସ ଅଛି।